ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଗ୍ରାଉଣ୍ଡ ନ୍ୟୁଜ୍ 7କୁ। ଆଜି ଆମେ ଆସି ପହଞ୍ଚିଛୁ ଆମର ପଡ଼ିଆବାହାଲ ଅଞ୍ଚଳକୁ, ଯେଉଁଠାରେ କି 50 ବର୍ଷ ପୁରି ଯାଇଛି ଦୁର୍ଗା ପୂଜାକୁ। ଏଠାରେ ପାଳିତ ହେଉଛି ଆମର ସ୍ୱର୍ଣ୍ଣ ଜୟନ୍ତୀ ମହୋତ୍ସବ ପଡ଼ିଆବାହାଲ। ମୋ ସାଙ୍ଗରେ ଏବେ ଅଛନ୍ତି ବିଜେପିର ବରିଷ୍ଠ ପ୍ରତିନିଧି ଓ ଏ ଅଞ୍ଚଳର ସୁଖ ଦୁଃଖର ସାଥୀ ଗୋବିନ୍ଦ ଅଗ୍ରୱାଲ। ତାଙ୍କଠୁ ଜାଣିବା ଆଜିର ଏହି ପ୍ରୋଗ୍ରାମରେ କ'ଣ କ'ଣ ରହିଛି, କ'ଣ ସବୁ ଅଳ୍ପ କିଛି ସମୟ ମଧ୍ୟରେ।
ଦୁର୍ଗା ପୂଜା କମିଟିର ସ୍ୱର୍ଣ୍ଣ ଉତ୍ସବ ପାଳନ ହେଉଛି। ଏଥିରେ ମୁଁ ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀ, ମା, ମାଉସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତାର ସଙ୍ଗେ ସଙ୍ଗେ ମା ଦୁର୍ଗା ସାମ୍ନାରେ ପ୍ରାର୍ଥନା କରୁଛି ଏ ଅଞ୍ଚଳର ବିକାଶ, ଅଞ୍ଚଳର ସୁଖ ସମୃଦ୍ଧି ମା ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ସୁଖ ଦୁଃଖର ଆଶୀର୍ବାଦ ପ୍ରଦାନ କରିବେ। ପଡ଼ିଆବାହାଲ ଦୁର୍ଗା ପୂଜା କମିଟି ଆଜି 50 ବର୍ଷ ପାଳନ ହେଉଛି। ବ୍ୟକ୍ତିଗତ ରୂପରେ 40 ବର୍ଷରୁ ଉର୍ଦ୍ଧ୍ୱ ହେଲାନା ଏଇ ପୂଜା କମିଟି ସବୁବେଳେ ଆସେ, କିନ୍ତୁ ଲୋକଙ୍କ ଭିତରେ ଏଇ ବର୍ଷ ଯେତିକି ଉତ୍ସାହ ଦେଖୁଛି, ଲୋକଙ୍କ ମନରେ ଏକଦମ ଏ ଅଞ୍ଚଳର ଦୁର୍ଗା ପୂଜା ପ୍ରତି ଏକଦମ ସମସ୍ତେ ଆଜି 3 ମାସ ହେଲା ମୁଁ ରେଗୁଲାର ଆଉଛେ, ଦେଖୁଛି ସମସ୍ତେ ଲାଗି ପଡ଼ିଛେ କେନ୍ତା ଗୋଲ୍ଡେନ ଜୁବଲି କେ ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ କେ ଭଲ କରି ପାଳନ କର୍ମା। ରାମଲୀଳା ପ୍ରୋଗ୍ରାମ ବି ହଉଛି। ଏବେ ଭଗବାନ ବି ଦର୍ଶନ ଦେଲେ, ଇଆଡ଼େ ସାଙ୍ଗେ ସାଙ୍ଗେ ରାବଣର ପ୍ରୋସେସନ ବି ବାହାରିଲାନ, ତ ଲୋକ ନାଚ ଗାନା ବି ଚାଲିଛେ, ସିଆଡ଼େ କୁଷ୍ଠଗୁରୁ ଚାଲିଛେ। ପରଦିନ ମୁଁ ସେଠି ଜଗତସିଂହପୁର ଦୂରେ ଯୋଡ଼େ ପାଲା ପାର୍ଟି ଆଇଥିଲା, ଏତେ ସୁନ୍ଦର ପାଲା କରୁଥିଲେ ଜଗତସିଂହପୁର। ମୁଁ ନିଜେ ଅଳ୍ପ ସମୟ ଲାଗି ଆଇଥିଲା, ବହୁତ ସମୟ ବସିଲି। ତ ଏଇଟା ଲୋକଙ୍କ ମନରେ ଯେନ୍ ଉତ୍ସାହ ଅଛି, ଏଇଟା ମାର ଆଶୀର୍ବାଦରୁ ହିଁ। ମା ଦୁର୍ଗା ସାମନେ ପୁଣି ମୋର ପ୍ରାର୍ଥନା କରିକିରି ସମସ୍ତଙ୍କର ମଙ୍ଗଳ କାମନା କରିକି ମୋର ବକ୍ତବ୍ୟ ସମାପ୍ତ କରୁଛି।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ମୋର ନାଁ ହେଉଛି ସୌମ୍ୟରଞ୍ଜନ ବରପଣ୍ଡା, ମୁଁ ଖଲିଆପାଲିରୁ ଆଉ ମୁଇଁ ପୌରୋହିତ୍ୟ କର୍ମକାଣ୍ଡ ଦିଲ୍ଲୀରେ କରୁଛେ। ଆପଣମାନେ ସବୁ ଜାଣିଥିବେ, ପଡ଼ିଆବାହାଲ ଦୁର୍ଗା ପୂଜା ଏ ବର୍ଷ 50 ବର୍ଷରେ ପଦାର୍ପଣ କରିଛେ। ପଡ଼ିଆବାହାଲ ଦୁର୍ଗା ପୂଜା କମିଟି ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛେ। ଆମର ଅଞ୍ଚଳ ଲାଗି, ଆମର ପଞ୍ଚାୟତ ଲାଗି, ଆମର ଜିଲ୍ଲା ଲାଗି ବହୁତ ବହୁତ ଗୋଟେ ଆନନ୍ଦର କଥା। 50 ବର୍ଷର ଇତିହାସ, 1974 ମସିହାରୁ ଧରିକିରି ଆଜ ତକ୍ ଯେନ୍ ଇତିହାସ ହେଇଥିଲା, ସେ ଇତିହାସର ପର୍ଦ୍ଦା ଆଜି କିଛି ସମୟ ପରେ ଆମେ ସ୍ମରଣିକା ମାଧ୍ୟମରେ ଜାଣିପାରମା ଯେନେ 50 ବର୍ଷର ପୂଜା କ'ଣ ଥିଲା ଆଉ ବର୍ତ୍ତମାନ ପୂଜା କାଣା ହେଇଛେ। 50 ବର୍ଷ ଆଗରୁ ରାମଲୀଳାରେ କେଉଁ ମାନେ ଆକ୍ସନ୍ କରିଥିଲେ, ଆଜି କେନ୍ ମାନେ କରୁଛନ୍। 50 ବର୍ଷ ଆଗରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି କେନ୍ ହିସାବରେ ଥିଲା, ଆଜି ପଡ଼ିଆବାହାଲ କମିଟି କେନ୍ ହିସାବରେ ପହଞ୍ଚେଇଛେ। 50 ବର୍ଷ ଆଗରୁ ପଡ଼ିଆବାହାଲର ମୁଖ୍ୟ ତୋରଣ କେନ୍ ହିସାବରେ ବନୁଥିଲା, ଆଜି କେନ୍ ହିସାବରେ ବନିପାରିଛେ, ସେଟା ସବୁ ମାର ଆଶୀର୍ବାଦ ଆଉ ଏ ଅଞ୍ଚଳର ସମସ୍ତଙ୍କ ସହଯୋଗ ଲାଗି ହେଇପାରିଛେ। ଆଉ ବହୁତ ବଡ଼ର କଥା କି ଏ ବର୍ଷ 2023 ମସିହାରେ ପଡ଼ିଆବାହାଲ ଦୁର୍ଗା ପୂଜା କମିଟି ଦୀର୍ଘ ଗତ ବର୍ଷରୁ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଥିଲା, କିଭଳି ଭାବରେ ପଡ଼ିଆବାହାଲରେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେବ ଏବଂ ପଡ଼ିଆବାହାଲ ସୁବର୍ଣ୍ଣ ଜୟନ୍ତୀ କିପରି ଭାବରେ ସାରା ଜିଲ୍ଲାରେ ଏକ ସ୍ୱର୍ଣ୍ଣିମ ଅକ୍ଷର ଲେଖାଯିବ, ତାହା ମଧ୍ୟ କମିଟି ପକ୍ଷରୁ ଦିନ ରାତି ତମାମ ହିସାବରେ ବ୍ୟବସ୍ଥା ରହିଥିଲା, ପ୍ରସ୍ତୁତି ରହିଥିଲା। ଏବଂ ଆଉ ଆମର ପୂଜା ଆରମ୍ଭ ହେଲା 3 ଦିନ ହେଲାଣି। ପାଖାପାଖି 5ଟି ମଞ୍ଚରେ ପଡ଼ିଆବାହାଲ କମିଟି ପକ୍ଷରୁ ବିଭିନ୍ନ ଧରଣର ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ସାଂସ୍କୃତିକ ଦଳ ଆସିଛନ୍ତି, ଯେଉଁମାନେ ନିଜ କଳାର ପ୍ରଦର୍ଶନ କରୁଛନ୍ତି। ପଡ଼ିଆବାହାଲ ସୁବର୍ଣ୍ଣ ଜୟନ୍ତୀରେ ନିଜର କଳାର ପ୍ରଦର୍ଶନ ସହିତ ଏ ଅଞ୍ଚଳର ସମସ୍ତଙ୍କୁ ମନମୁଗ୍ଧ କରୁଛନ୍ତି। ଏବଂ ସବୁଥିରୁ ବଡ଼ କଥା, ଆଉ କିଛି ସମୟ ପରେ, ପାଖାପାଖି ଆଉ 15 ମିନିଟ୍ ନା 20 ମିନିଟ୍ ପରେ ପଡ଼ିଆବାହାଲ ଦୁର୍ଗା ପୂଜା କମିଟିକୁ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବକୁ ଭାରତର ଶିକ୍ଷା ତଥା ଉଦ୍ୟମତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମାଙ୍କର ଆଶୀର୍ବାଦ ଭିକ୍ଷା କରିବେ, ପଡ଼ିଆବାହାଲବାସୀଙ୍କୁ ଆଶୀର୍ବାଦ ଦେବେ, କିପରି ଭାବରେ ଆଗାମୀ ଦିନରେ ପଡ଼ିଆବାହାଲ ଦୁର୍ଗା ପୂଜା ଆଉ ଧୁମଧାମରେ ପାଳିତ ହେବ ତାହା ମଧ୍ୟ ସେ ଚେଷ୍ଟା କରିବେ। ସବୁଥିରୁ ବଡ଼ କଥା ହେଉଛି କି ଯେଉଁମାନେ ପାଖାପାଖି 20-30 ବର୍ଷ ପୂର୍ବରୁ ମଞ୍ଚରେ ଅଭିନୟ କରିଥିଲେ ଏବଂ ଏ ବର୍ଷ ମଧ୍ୟ ସୁବର୍ଣ୍ଣ ଜୟନ୍ତୀ ଅବସରରେ ପଡ଼ିଆବାହାଲ ଦୁର୍ଗା ପୂଜା କମିଟି ସେହି କଳାକାରମାନଙ୍କୁ ଚୟନ କରିଛି, ଯେଉଁମାନେ ପଡ଼ିଆବାହାଲ ଦୁର୍ଗା ପୂଜାରେ ପ୍ରଥମ ରାମଲୀଳାରେ ଅଭିନୟ କରିଥିଲେ। ଆଜି ସେହି କଳାକାରମାନଙ୍କୁ ରାମଲୀଳା ମଞ୍ଚରେ ଦେଖିବା। ପାଖାପାଖି ରେକର୍ଡ ଡ୍ୟାନ୍ସ, କୃଷ୍ଣଗୁରୁ, ମହିଳା କୀର୍ତ୍ତନ, ବାଦପାଲା, ରେକର୍ଡ ଡ୍ୟାନ୍ସ, ଛୋଟ ଛୋଟ ଛୁଆ ପିଲାମାନଙ୍କର ନୃତ୍ୟ ପ୍ରତିଯୋଗିତା ଭଳି ଆଜି ଲୋକନୃତ୍ୟ, ଲୋକଗୀତ, ଘୁଡ଼କା।
ନାଚ, ବହୁତ ସାରା କମିଟି ପକ୍ଷରୁ ପ୍ରସ୍ତୁତି ହେଇଛି। ଧନ୍ୟବାଦ। ଶାନ୍ତି ଶାନ୍ତି ଶାନ୍ତି।